ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେବାପା, ତମେ ଟିକେ ଆସିଲ ମୋ ସାଙ୍ଗରେ, ଏଇଠିକି ଆସ। ତମେ ବି ନିଜେ ଜାଣିପାରିବ। ତମେ ଟିକେ ଏମାନଙ୍କ ପାଟି ଶୁଙ୍ଘିଲ, ଆଁ କର, ଜେଜେବାପାଙ୍କ ପାଟି ଶୁଙ୍ଘାଅ, ଶୁଙ୍ଘ। ହଁ, ଏ ରୁବିର ବି ପାଟି ଶୁଙ୍ଘିଲ ଟିକେ। ଦି ଜଣ ଯାକ ମଦ ପିଇଛନ୍ତି, ମୁଁ ସତ କଥା କହୁନଥିଲି?
ଅର୍ଜୁନ କେବେ ବି ମିଛ କଥା କହେନି, ସେ ସବୁବେଳେ ସତ କଥା କହେ। ମୋ ଝିଅ ତ କେବେ ବି ଗୋଟେ ମୌକା ବି ଛାଡ଼େନି ମତେ ଏ ଘରେ ହୀନସ୍ତା କରିବା ପାଇଁ। ହେଲେ ରଞ୍ଜିତ, ତମେ ଏକଥା କରିବ ବୋଲି ମୁଁ କେବେ ବିଶ୍ୱାସ ବି କରୁନଥିଲି।
ପିଇସି ମା, ଖାଲି ସେତିକି ନୁହେଁ, ସ୍ୱାତି ମ୍ୟାଡାମ ଆଦୌ ପାଟିରେ ମଦ ପିଇ ନଥିଲେ। ଆମେ ତ ସେଇଠି ସଫ୍ଟ ଡ୍ରିଙ୍କସ୍ ପିଇଥିଲୁ, ଆଉ ସେ ସଫ୍ଟ ଡ୍ରିଙ୍କସ୍ ଆଣିକି ଏଇ ରଞ୍ଜିତ ହିଁ ଆମକୁ ଦେଇଥିଲେ।
ବିଲିଭ୍ ମି ମାମା, ମତେ ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ତାଙ୍କ ଦି ଜଣଙ୍କୁ ସଫ୍ଟ ଡ୍ରିଙ୍କସ୍ ଦେଇଥିଲି। ହଁ, ଆଉ ସେ ସଫ୍ଟ ଡ୍ରିଙ୍କସରେ ମୁଁ ଭାବୁଛି ଥଟ୍ଟା ମଜାରେ କିଏ କ'ଣ ବୋଧେ ମିଶେଇ ଦେଇଛି ବୋଧେ, ସେଇଥିପାଇଁ ଏସବୁ ହେଇଛି।
ବାସ୍, ବହୁତ ହେଇଗଲା, ବାସ୍। ବନ୍ଦ କର ତମର ଏ ମନଗଢ଼ା କଥା, ବନ୍ଦ କର।
ହଁ, ଆମେ ମଦ ପିଇଛୁ, କଣ ହେଇଗଲା ସେଇଠୁ? ତା ଛଡ଼ା ଆମେ ଏମିତି କଣଟା ଭୁଲ କରିଦେଲୁ? ଆଜିକାଲି ତ ସବୁ ପାର୍ଟିରେ ମଜାମସ୍ତି ପାଇଁ ସମସ୍ତେ ପିଉଛନ୍ତି। ସାଙ୍ଗସାଥିଙ୍କ ମେଳରେ ଆମେ ଯଦି ଟିକେ ପିଇଦେଲୁ ତ କୋଉ ମହାଭାରତଟା ଅଶୁଦ୍ଧ ହେଇଗଲା?
ଚୁପ୍, ଏକଦମ ଚୁପ୍ ହେଇକି ରହ। କୋଉ ମହାଭାରତ କଥା କହୁଛୁ ମୁଁ ଜାଣିନି ରୁବି, ହେଲେ ଏଇ ଘରର ମହାଭାରତ ଅଶୁଦ୍ଧ ହେଇଗଲା। କାହିଁକି ନା ଏ ଘରର ସଂସ୍କାର ସେମିତି ନୁହେଁ ରୁବି, ଯାହା ତୁ ଭାବୁଛୁ। ଆମ ଘରର ପିଲାମାନେ ଏଇଭଳିଆ ମୌଜ ମସ୍ତି କେବେ ବି କୋଉଠି କରିନାହାନ୍ତି। ଏମିତି କଥା ଆଉ କାହା ଘରେ ହେଇଥାଇପାରେ, ହେଲେ ଏଇ ଘର ଭିତରେ କେବେ ବି ନୁହେଁ। ତୁ କେବେ ବି ସାହସ କରିବୁନି ଆଉ କାହା ଘର ସହିତ ଏ ଘରର ତୁଳନା କରିବାକୁ, ବୁଝିପାରିଲୁ? ଚାଲି ଆସିଲା ମହାଭାରତ ଶୁଣେଇବା ପାଇଁ।
ଜେଜେମା ଏକଦମ ଠିକ କଥା କହିଛନ୍ତି।
ତାହେଲେ ଜେଜେମା, ଆଉ ଡେରି କାହିଁ କରୁଛ? ସ୍ୱାତି ମ୍ୟାଡାମଙ୍କ ସହିତ ଏ ଦି ଜଣଙ୍କୁ ବି ଘରୁ ବାହାର କରିଦିଅ। କଣ ହେଲା, ବାହାର କରିଦଉନ? ତମେ ଏମିତି ଚୁପ୍ ହେଇକି କାହିଁ ଛିଡା ହେଲ? ଆଚ୍ଛା ଜେଜେବାପା, ମତେ ଗୋଟେ କଥା କହିଲ, ଲୋକମାନେ ନିଜ ଘରକୁ ସଫା କରିବା ପାଇଁ ସବୁ ଅଳିଆ ଆବର୍ଜନା ନେଇକି ରାସ୍ତା ଉପରେ କାହିଁକି ଫୋପାଡ଼ି ଦିଅନ୍ତି? ମାନେ ରୁବି ଆମ ଘରର ଝିଅ ବୋଲି ତା ପାଇଁ ନିୟମ କାନୁନ ସବୁ ଅଲଗା, ଆଉ ସ୍ୱାତି ମ୍ୟାଡାମ ସିଏ ଜଣେ ଅନାଥ, ସିଏ ବେସାହାରା, ସେଥିପାଇଁ ତାଙ୍କ ପାଇଁ ସବୁ ନିୟମ ଅଲଗା। ଏଇଟା କଣ ନ୍ୟାୟ ଜେଜେବାପା? ଏଇଟା କଣ ଆମ ଘରର ସଂସ୍କାର? ଏଇଟା କଣ ଠିକ କଥା? ତମେ ନିଜେ କହିଲ, ଏମିତି ମଣିଷ ମଣିଷ ଭିତରେ ପାତର ଅନ୍ତର କରିବା କଣ ଠିକ ହଉଛି?
ତୁ ଯେମିତି ଭାବୁଛୁ ସେମିତି କିଛି କଥା ନୁହେଁ ରେ ବାବା। ମୋ ନିୟମ କେବେ ବି ବଦଳିବନି। ଇଏ ତ ଏମିତି ହିଁ ଆମ ଗେଷ୍ଟ ରୁମରେ ରହୁଛି। ହେଲେ ରୁବି ଆଉ ରଣଜିତ, ତମ ଦି ଜଣଙ୍କୁ ଆଜି ରାତିଟା ବାହାରେ ରହିବାକୁ ପଡିବ।
ମା, ପ୍ଲିଜ ତମ ନିୟମ ଟିକେ କୋହଳ କରିଦିଅ ନା, ଏମିତିରେ ବି ରାତି ବହୁତ ହେଲାଣି।
ନାଇଁ ଜିତୁ, ନାଇଁ, ନିଶାସକ୍ତ ଅବସ୍ଥାରେ ସେ ଦି ଜଣ ଘରେ ରହିପାରିବେନି।
ଠିକ ଅଛି, ଯାହା ତମ ଇଚ୍ଛା। ହେଲେ ମା, ତମେ ଏମିତି କେମିତି କହିପାରୁଛ?
କ'ଣ ହେଲା ଡାର୍ଲିଂ, ଲାଇଟଟା କାହିଁ ଦେଲ?
ଉଠ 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 କହୁଛି ପା।
କ'ଣ ହେଲା ଡାର୍ଲିଂ?
ଏ ସବୁ କିଛି ତମରି ପାଇଁ ହେଇଛି। କଣ କହୁଥିଲ ତମେ? ଏଣ୍ଟରଟେନମେଣ୍ଟ ହବ? ହୁଁ, ଏଣ୍ଟରଟେନମେଣ୍ଟ ନା ଛେନା ଗୁଡ଼ ହବ? ଏଇ ହଉଛି ତମର ଏଣ୍ଟରଟେନମେଣ୍ଟ। ଏଇଆ ତମ ଆଇଡିଆ ଥିଲା ନା? ହୁଁ,
ଆଜି ଯାହା ସବୁ ଘଟିଲା ତମର ସେ ଷ୍ଟୁପିଡ ଅର୍ଜୁନ ଭାଇ ପାଇଁ। ନା ସେ ଝିଅକୁ ସପୋର୍ଟ କରିଥାନ୍ତେ, ନା ଆଜି ଆମେ ଏ ଜାଗାରେ ଥାନ୍ତେ। ରୁବି, ଏବେ ଆମକୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ। ଆଗରୁ ଅର୍ଜୁନ ଏ ଘରେ ଏକା ଏକା ବୁଲୁଥିଲା, ହେଲେ ସେ ଦୁର୍ଗା ଛଡ଼ା ସ୍ୱାତି ବି ଏବେ ତା ସାଙ୍ଗରେ ଅଛି। ମୁଁ ଭଲ ଭାବେ ମାର୍କ କରିଥିଲି ରୁବି, ପାର୍ଟିରେ ସେମାନେ କେମିତି ଦି ଜଣ ସାଙ୍ଗ ହୋଇ ଡ୍ୟାନ୍ସ କରୁଥିଲେ। ଯଦି ସ୍ୱାତି ଏ ଘରେ ପରମାନେଣ୍ଟଲି ରହିଗଲା, ତାହେଲେ ଆମ ପାଇଁ ସେ ବହୁତ ବଡ଼ ଟେନସନର କାରଣ ପାଲଟି ଯାଇପାରେ। ତେଣୁ ଆମକୁ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ।
ହେଲେ କେମିତି? ଆମେ କେମିତି କିଛି କରିପାରିବା?
ସ୍ୱାତି ଆଉ ଅର୍ଜୁନ ଭିତରେ ଯୋଉ ଅଳ୍ପ ବହୁତ ସମ୍ପର୍କ ଗଢ଼ି ଉଠିଛି, ତା ମଝିରେ ଫାଟ ସୃଷ୍ଟି କରିବା ପାଇଁ ପଡ଼ିବ। ଆଉ ଏ ଫାଟ ସୃଷ୍ଟି କରିବ ଦୁର୍ଗା। ଦୁର୍ଗା ହେଉଛି ଅର୍ଜୁନର ସବୁଠୁ ବଡ଼ ୱିକନେସ୍। ଯଦି ଅର୍ଜୁନର ଚିନ୍ତାଧାରା ଭିତରେ ଏଇ ଭାବନା ପୂରେଇ ଦିଆଯାଏ କି ସ୍ୱାତି ଦୁର୍ଗାର କ୍ଷତି କରିବାକୁ ଚାହୁଁଛି ଆଉ ସିଏ ଦୁର୍ଗାର ଜାଗାଟା ନେବା ପାଇଁ ଚାହୁଁଛି, ତାହେଲେ ଅର୍ଜୁନ ଏ କଥାକୁ ନେଇ ସ୍ୱାତିକି ଘୃଣା କରିବ।
ଆଇଡିଆଟା ମନ୍ଦ ନୁହେଁ, it's a good idea. ଠିକ ଅଛି, ମୁଁ ଦେଖୁଛି ଆମେ ଏସବୁ କେମିତି କରିପାରିବା।
ହଉ ଠିକ୍ ଅଛି ଡାର୍ଲିଂ, କିନ୍ତୁ ଏବେ ଆମେ ରେଷ୍ଟ ନେବା ଦରକାର। ଯାହା ବି ହେଲା ଛାଡ଼, ଗୋଟେ ରାତିର କଥା ଆଡ଼ଜଷ୍ଟ କରିନେଲେ ଆମ ପାଇଁ ଭଲ, ବୁଝିଲ? ଚାଲ ଶୋଇବା।
ବିଚାରୀ ଶୋଇପଡ଼ିଛି।
ତାକୁ ଟିକେ ଧରିଲୁ।
ହଁ, ତାକୁ ସେପଟକୁ ନେଇଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।